ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ସକାଳୁ ଏବେ ପ୍ରାୟ ବାଜିଛି ସମୟ 9ଟା। ଆଉ ପ୍ରାୟ ଗାଧୋଇ ପାଧେଇକି ଆସିକି ଏଠି ଟିକେ ମୁଁ ବସିକି ମାନେ ପୂଜା କରିନେଉଛି ସକାଳର ସବୁ କାମ ସାରିକି। ତ ଯେହେତୁ ଜାଣିଥିବେ, ପୂର୍ବ ବ୍ଲଗ୍ରେ ସେୟାର କରିଥିଲି, ଘରୁ ବାପା ମା' ଆସିଥିଲେ। ତ ସେମାନେ ରହିବା ଦ୍ୱାରା ମୋତେ ଟିକେ ହେଲ୍ପ ହେଇଯାଉଛି, ସାହାଯ୍ୟ ମିଳିଯାଉଛି। ତ ସେମାନେ ପିଲାମାନଙ୍କ କଥା ବୁଝି ଦେଉଛନ୍ତି, ସକାଳୁ ଜଳଖିଆ ପତ୍ର ପିଲାମାନଙ୍କୁ ଖୁଆଖୁଇ କରିବା ଏସବୁ କାମ କରିଦେଉଛନ୍ତି, ଯାହାଫଳରେ କି ମୋତେ ବହୁତ ସାରା ସାହାଯ୍ୟ ହେଇଯାଉଛି। ତ ଆଜି ଥିଲା ଗୁରୁବାର, ଆଉ ଗୁରୁବାର ଦିନ ଥିଲା ମୋର ଆଜି ବାଟ ଓଷା। ତ ବାଟ ଓଷାଟା ଜାଣିଛନ୍ତି, ନିର୍ଜଳ ଉପାସ, ରାତିରେ ପୂଜା ହୁଏ, ରାତିରେ ପ୍ରାୟ 7ଟା 8ଟା। ଏବେ ତ ଆଉ ବହୁତ ସମୟ ରହି ହେଉନି। ଆଗରୁ ରାତି 12ଟା ଏମିତିରେ ପୂଜା ହେଉଥିଲା, କିନ୍ତୁ ଏବେ ପ୍ରାୟ ସମସ୍ତେ ସନ୍ଧ୍ୟାବେଳେ ପୂଜା କରିଦେଉଛନ୍ତି। ତ ଆଜି ଥିଲା ମୋର ବାଟ ଓଷା, ସେଥିପାଇଁ ମୁଁ ସକାଳୁ ଉଠିକି ପୂଜା କରୁଥିଲି। ତାପରେ ମୋର ବିରି ଚାଉଳ ବତୁରାଇବାର ଥିଲା, ପିଠାର ମାନେ ଚକୁଳି ଆଉ ପୁଳି ଏସବୁ ପାଇଁ ପ୍ରିପାରେସନ୍ କରିବାର ଥିଲା। ଆଉ ଏଠି ଯେହେତୁ ମୋ ମାମା ଆସିଥିଲା, ତ ସିଏ ରୋଷେଇ ବାସ ଏସବୁ କାମ ଘରର କରିଥିଲା। ତାପରେ ରୋଷେଇ ବାସ କରିକି ରୋଷେଇ ଘରଟା ପୁରା ପରିଷ୍କାର କରିଦେଉଥିଲା, ଆଉ ମୁଁ ବସିକି ବୋର୍ ହେଉଥିଲି। ତ ଏ ପ୍ରାୟ ସକାଳର ଖାଇବା ଟାଇମ୍ ହେଇଯାଇଥିଲା, ସମସ୍ତଙ୍କୁ ଖାଇବା ପିଇବାକୁ ଦେଉଥିଲା। ତ ସମୟ ବାଜିଥିଲା ପ୍ରାୟ 2ଟା, ଆଉ ପ୍ରାୟ 2ଟା 2:30 ବେଳକୁ ମୋର ବ୍ୟାଟେରୀ ପୁରା ଡାଉନ୍ ହେଇଗଲାଣି, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା। ତ ସେଥିପାଇଁ ମୁଁ ଟିକେ ନାକୁ ବାହାରେ ଟଙ୍ଗ ଟଙ୍ଗ ହେଇକି ବୁଲୁଥିଲି। ତାପରେ ଖାଇସାରିଲା ପରେ ଗୋଟେ ଘଣ୍ଟା ଗଲା ପରେ ଏଇଠି ମାନେ ଗାଁର ରାସ୍ତାରେ ଆସିକି ମୋ ହଜବେଣ୍ଡ ଏଇଠି ତିଆରି କରୁଛନ୍ତି ପନ୍ଥେଇ। ତ ଏଇ ପନ୍ଥେଇରେ ପୂଜା ହୁଏ। ତ ସିଏ ତିଆରି କରୁଥିଲେ ପନ୍ଥେଇ, ଆଉ ମୁଁ ଆସିକି ତାଙ୍କ ପାଖରେ ଟିକେ ଛିଡ଼ା ହେଇଥିଲି। ମୋତେ ତ ଆସେନି କରି, ପ୍ରତିବର୍ଷ ସିଏ ହିଁ ତିଆରି କରିଦିଅନ୍ତି। ଆଉ ମାନେ ସକାଳେ ତାଙ୍କର ଯାହା ସବୁ କାମ ଥାଏ ସେଇଟା କରିଦିଅନ୍ତି, ଆଉ ସନ୍ଧ୍ୟାବେଳେ ସେ ତାଙ୍କର କୌଣସି କାମରେ ଯାଆନ୍ତିନି, ଘରେ ହିଁ ରୁହନ୍ତି। ଆମର ଯେହେତୁ ସକାଳୁ ଉପାସ ଥାଏ, ପୂଜା କଲା ପରେ ମୋତେ କିନ୍ତୁ ଚା ଫା କରିକି ଦିଅନ୍ତି, ଟିକେ ପଣା କରିକି ଦିଅନ୍ତି ମୋ ହଜବେଣ୍ଡ। କିନ୍ତୁ ଏ ବର୍ଷ ମୋ ମାମା ଅଛି, ଥିଲେ ମଧ୍ୟ ମୋ ହଜବେଣ୍ଡଙ୍କ ଚାଟା ମୋତେ ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ ଉପାସ ଦିନ ସ୍ପେଶାଲି ଅଦା ଫଦା ପକେଇକି ଗଲାବେଳକୁ, ମାନେ ପୂଜା ରୁଜା କରିକି ସାରିକି ଗଲାବେଳକୁ ସେ ଚା କରିଦିଅନ୍ତି, ନହେଲେ ଗୋଟେ ସ୍ପେଶାଲ୍ ପଣା କରିଦିଅନ୍ତି। ତ ରାସ୍ତାରେ ମାନେ ବାଟରେ ପନ୍ଥେଇ କରିକି ଆସିଲା ପରେ ଏଠି ଶାଶୁ ଜ୍ୱାଇଁ ବସିକି ମାନେ କାକରା ପିଠା ପାଇଁ ଜନ୍ତା ଜନ୍ତି କରିକି ଗଢ଼ି ଦେଉଥିଲେ। ଆଉ ମୁଁ ସିଆଡ଼େ ବିରି ଚାଉଳ ମାନେ ରେଡ଼ି କରିଦେଇଥିଲି। ଆଉ ସେ ଆଜି ମୁଁ କିନ୍ତୁ ବହୁତ କମ୍ କାମ କରିଛି, ଯେହେତୁ ମୋର ଓଷା ଥିଲା। ମୋତେ ଆଜି ମାନେ ମୋ ମାମା କି ମୋ ହଜବେଣ୍ଡ କିଛି ମୋତେ କାମ କରେଇ ଦେଇନାହାନ୍ତି। ସେମାନେ ସବୁ ମିଶିକି ଛୁଆ କାମ, ଘର କାମ ସବୁ କରିଛନ୍ତି। ତ ଏଠି ବସିକି ସେମାନେ ପିଠା ଗଢ଼ୁଥିଲେ, ପିଠାର ମାନେ ଜନ୍ତିକି ପୁର ରେଡ଼ି କରିକି ପିଠା ଗଢ଼ୁଥିଲେ। ତାପରେ ଗଢ଼ାଗଢ଼ି ସରିଲା ପରେ ମୋ ମାମା ଏଠି ପିଠାକୁ ଛାଣୁଥିଲା, ଆଉ ମୁଁ ଏଠି କରିଦେଉଥିଲି ଆମର ଯେଉଁ ପୁଳି ପିଠାଟା, ଯେଉଁଟାକି ଆମର ବୁଢ଼ା ଚକୁଳି ବି କହିଥାଉ, ସେଇଟା ମୁଁ ଏଠି ବନାଉଥିଲି। ତାପରେ ପୁଳି ବନେଇ ସାରିଲା ପରେ ବାକି ଥିଲା ଚକୁଳି କରିବା ପାଇଁ। ତ ଆମର ପୂଜାରେ, ଏଇ ପୂଜାରେ ମାନସିକରେ ଯେଉଁ ଯେଉଁ ଭୋଗ ପ୍ରଥମ ଥର ବଢ଼ା ହୁଏ, ତ ସେଇ ସବୁ ଭୋଗ ହିଁ ବଢ଼ାଯାଏ। ତ କାହାର ଥାଏ ପ୍ରାୟ ଚକୁଳି ଆଉ ବୁଢ଼ା ଚକୁଳି, ପୁଳି ଏମିତି ଥାଏ। ଆଉ ପଣାଟା ତ ଏଥିରେ କମ୍ପଲସରି, ପ୍ରଥମେ ପଣା ବଢ଼ାଯାଏ, ତାପରେ ଏସବୁ ଭୋଗରାଗ ପୂଜା କରାଯାଏ। ଆଉ ଏଇ ପୂଜାରେ କିଛି ବି ଘରେ ରୁହେନି, ପିଠଉ ବି ବଳିଥିଲେ ବି ସିଏ ବି ଯାଏ ପୂଜା ହେବା ପାଇଁ। ପୂଜାର ଯାହା ସବୁ ଜିନିଷ ସବୁ ଯାଏ, ପିଠା ଚକୁଳି ପିଠାର ପିଠଉ ଆଣ ଯାହା ବି ବଳିଥାଏ ସବୁ ଯାଏ ପୂଜା ହେବା ପାଇଁ। ତ ଏଇଠି ସନ୍ଧ୍ୟାବେଳେ ସମସ୍ତେ ମିଶିମାଶିକି ଗୋଟେ ଗୋଟେ ବୋହିକି ନେଇକି ପୂଜା ପାଖରେ ସବୁ ନେଇକି ମାନେ ଜିନିଷ ଆଣିକି ପୂଜା ସାମଗ୍ରୀ ଏଇଠି ଆମେ ପ୍ରସ୍ତୁତ ହେଇଗଲୁ। ଏବେ ପ୍ରାୟ ବାଜିଛି ରାତି ଏଇ ମାନେ 7:30 କି 8ଟା ଭିତରେ ଏମିତି କିଛି ସମୟ ହେବ। ସୋ ଚାରିଆଡ଼େ ଗାଁ ସାରା ଶଙ୍ଖ ହୁଳହୁଳି ଷ୍ଟାର୍ଟ ହେଇଗଲାଣି ବାଜିବା। ପୂଜା ସମସ୍ତଙ୍କର ଗୋଟେ ଗୋଟେ ଷ୍ଟାର୍ଟ ହେଇଥିଲା ଏଠି। କିନ୍ତୁ ପ୍ରାୟ କେଉଁମାନେ ମିଳିମିଶିକି କରନ୍ତି 4-5ଟା ପରିବାର, ଆଉ କିଏ କିଏ ଏକା ଏକା କରନ୍ତି। ତ ଯେହେତୁ ଆମ ଘରଟା ଟିକେ ଲାଷ୍ଟରେ, ତ ସେଥିପାଇଁ ମୁଁ ମାନେ ଏକା ହିଁ କରେ। ଏକା କଲେ ମାନେ ମୋର ଛୋଟ ଛୁଆ ଘର, ମୁଁ ଆଉ କାହା ସହିତ ମିଶିକି କରେନି, ମୋର ଏକା କରେ। ପ୍ରାୟ ସମସ୍ତେ ଏକା ହିଁ କରନ୍ତି, ଯେଝା ସୁବିଧା ଆଉ ଟାଇମ୍ ଦେଖିକି। ତ ଏଠି ମୁଁ ପୂଜା କରୁଛି।
ଟିକେ ଝୁଣା।
ତ ଏଇ ପୂଜାଟା ଜାଣିଥିବେ, ଏଇଟା ଯମଦେବତାଙ୍କ ପୂଜା। ଯମଦେବତାଙ୍କୁ ପୂଜା କରାଯାଏ ପିଲାମାନଙ୍କର ଶୁଭ ମନାସି, ପିଲାମାନେ କେମିତି ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଥିପାଇଁ ପିଲାମାନଙ୍କ ପାଇଁ ଏଇ ଓଷାଟା କରାଯାଏ। ଏଇଟା ଟିକେ ନିର୍ଜଳ ଉପବାସ କାଷ୍ଠା ଓଷାଟା। ତ ଏଇଠି ପୂଜା ସରିଲା ପରେ ତାପରେ ମୁଁ ଏଠି ଯେଉଁ ବଜ୍ରମୂଳିରେ ଦାଣ୍ଡ ମାନେ ପହଁରା ହେଉଛି, ଦାଣ୍ଡ ପହଁରା ହେଇସାରିଲା ପରେ ସେଇ ବଜ୍ରମୂଳିରେ ପିଲାମାନଙ୍କୁ ବାଢ଼ାଯାଏ। ସେମାନେ ଯେମିତି ମାନେ ଷ୍ଟ୍ରଙ୍ଗ ହେବେ, ତାଙ୍କର ମାନେ ଶରୀର ଦେହ ପା ଭଲ ରହିବ ସେଥିପାଇଁ। ତ ଏଠି ମୋର ଓଳାଓଳି ସରିଲା ଦାଣ୍ଡ ପହଁରା। ତାପରେ ମୁଁ ଯାଇଥିଲି ତ ଫାଷ୍ଟ ଆଗେ ସାହାଡ଼ା ଗଛ ମୂଳେ ମଧ୍ୟ ଭୋଗ ଆଉ ଦୀପ ଦେଇଥିଲି। ତାପରେ ଏଠି ପୂଜା ପ୍ରାୟ ସରିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ, ରେସିପି କିମ୍ବା ବ୍ଲଗ୍ସ ଭିଡ଼ିଓ ଦେଖୁଥିଲେ ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।